ହେଉଛନ୍ତି ସୁନ୍ଦରଗଡ଼ରେ ଅଧ୍ୟାପକ ଥିବା ସୁରେଶ କୁମାର ବାଗ। ଆଉ ଏ ହେଉଛି ସୁରେଶ ସୁନ୍ଦରଗଡ଼ ଟାଉନ ଥାନାରେ ମେ 2 ତାରିଖରେ ଦାୟର କରିଥିବା ଏତଲା, ଯେଉଁଥିରେ ସେ ନିଜ ପତ୍ନୀ ସ୍ନିଗ୍ଧାରାଣୀ ସୁନା ଓ ଅନ୍ୟ ଜଣେ ବ୍ୟକ୍ତି ଅଜୟ ଜେଠୀଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ଅଭିଯୋଗ ଅନୁସାରେ ସେ ସୁନ୍ଦରଗଡ଼ରେ ତାଙ୍କ ପତ୍ନୀଙ୍କ କ୍ୱାର୍ଟର୍ସକୁ ଯାଇଥିଲେ। ସେଠାରେ ସେ ଅଜୟ ଜେଠୀଙ୍କୁ ଦେଖିଥିଲେ। ଅଜୟ କିଏ ବୋଲି ପଚାରିବାରୁ ସେ ତାଙ୍କୁ ବିବାହ କରିଥିବା କହିଥିଲେ। ଅଜୟ ମଧ୍ୟ ତାଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ହେଉଛନ୍ତି ସେହି ମହିଳା ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଓ ଅଜୟ ଜେଠୀ, ଯାହାଙ୍କ ବେପରୁଆ ଗାଡ଼ି ଚାଳନାରୁ ସୋନପୁର ବଲାଙ୍ଗୀର ରାସ୍ତାରେ ଚାଲିଗଲା 3 ଜୀବନ। ଆଉ ପ୍ରେମ ସମ୍ପର୍କକୁ ଲୁଚିବା ପାଇଁ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲେ ଏହି ଦୁଇ ଜଣ।
ଦୁର୍ଘଟଣାଗ୍ରସ୍ତ ଗାଡ଼ି ଓ ସେଥିରେ ଥିବା ତାଙ୍କ ପୋଲିସ ପୋଷାକରୁ ସ୍ନିଗ୍ଧା ରାଣୀଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଗାଡ଼ି ଚଳାଉଥିବା ଅଜୟ କୁମାର ଜେଠୀଙ୍କୁ ଗିରଫ କରିବା ସହ ମହିଳା ଇନ୍ସପେକ୍ଟରକୁ ପଚରାଉଚରା କରି ଛାଡ଼ି ଦେଇଥିଲା ପୋଲିସ। ତେବେ ଅଜୟଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ତଦନ୍ତରୁ ଜଣାପଡ଼ିଛି। ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଇବା ପାଇଁ ଅନୁମତି ଦେଇଥିବାରୁ ସୁନା ମ୍ୟାଡମଙ୍କ ନାଁରେ ମାମଲା ରୁଜୁ ହୋଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।